ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ସୌମ୍ୟରଞ୍ଜନଙ୍କ ବାପା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ନଥିଲା। ସେମାନେ ଏମିତି କରିବେ ବୋଲି ପୂର୍ବରୁ ଜାଣିଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ତେବେ ସିବିଆଇ ତଦନ୍ତ ପାଇଁ ଦାବି କରି ହାଇକୋର୍ଟକୁ ଯାଇଛନ୍ତି। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିବ ଆଉ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ପର୍ଦ୍ଦାଫାଶ ହେବା ସହ ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ତାଙ୍କ ବାପା।
ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟ ଯିବୁ, ଆଉ କ'ଣ? ଆମ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ, ମରିବନି ନାହିଁ। ଆମ ପୁଅ ତ ଚାଲିଗଲା, ଆଉ ପୁଅ ପାଇଁ ବେଲ୍ ପାଇଁ ତ ଆମେ ଦାବି ରଖିବୁ। ଆମ ପୁଅକୁ ଯେହେତୁ ମାରିଛନ୍ତି, ଆଉ ତେଣୁ ଏଟା ପ୍ରମାଣ। ଇଏ ଆଜି ଡିଜି ଯେଉଁ କହୁଛନ୍ତି, ଏଡିଜି, ସିଏ ସରକାରଙ୍କ ପ୍ରେସର ଏଟା କହିଛନ୍ତି, ତାଙ୍କ ମନକୁ କରିନାହାନ୍ତି। ତାଙ୍କୁ ତ ମୁଁ ଯାଇକି ଦାବି କଲି ଯେ ଡିଏଫ୍କୁ ଏଠି ଅନ୍ୟତ୍ର ବଦଳି କରାଯାଇକି ତଦନ୍ତ କରାଯାଉ। ସେ କ'ଣ ପାଇଁ ତାକୁ ବଦଳି ନ କରିକି ତଦନ୍ତ କଲେ? ଆମେ ବିଦ୍ୟାଭାରତୀ, ଡିଏଫ୍ଓ ଆଉ ରୁଷାଙ୍କ ତିନି ଜଣ ଆଗରେ ଏଫଆଇଆର୍ ଦେଲୁ, 302, 120 ବି ଦଫା। ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରିକି ମାଜିଷ୍ଟ୍ରେଟ୍ ଆଗରେ ହାଜର ନ କରି ପଚରା ଉଚରା ନ କଲା? ତାଙ୍କ ଘର ଯାଇକି ପୁଲିସ ବିରିୟାନୀ ଖାଇକି ଇଏ ତଦନ୍ତ କରୁଛି। ଏଠାରେ ସମସ୍ତ ସମ୍ପୃକ୍ତ, ଏ ପୁଲିସ, କ୍ରାଇମବ୍ରାଞ୍ଚ ସବୁ ୟା ଦେହରେ ସମ୍ପୃକ୍ତ। ତେଣୁ ଏମାନେ ଆମକୁ ନ୍ୟାୟ ଦେଇପାରିବେନି। ଆମେ ହାଇକୋର୍ଟରେ ଆଶ୍ରୟ ନେବୁ। ସିବିଆଇ ଇନକ୍ୱାରି ହେଲେ ଆମେ ନ୍ୟାୟ।